ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଘରୁ କିପରି ମୂଷାକୁ ଦୂର କରିବା। ମୂଷା ଗୋଟେ ଏମିତି ଜନ୍ତୁ ଯାହାକି ସେ ସବୁ ଜିନିଷ କାଟିକୁଟି ପକାଏ। ତା ସାମ୍ନାରେ ଯାହା ପଡ଼େ, ଆମର ବ୍ଲାଙ୍କେଟ୍ ହଉ, ରେଜେଇ ହଉ, କନ୍ଥା ହଉ, ତକିଆ ହଉ, ଲୁଗାପଟା ହଉ, ବହି ଖାତା ହଉ, ସବୁ ଜିନିଷ ସେ କ'ଣ କରେ, କାଟି କୁଟି ପକାଏ, ଯାହାକି ଆମକୁ ବହୁତ ହଇରାଣ କରେ। ଆମେ ପୁଣି କିଣୁ, ଯାହାକି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତା ସହିତ କ'ଣ ହୁଏ ନା, ସବୁ ଖାଦ୍ୟ ଜିନିଷରେ ସେ ମୁହଁ ମାରି ଦିଅନ୍ତି। ଫଳରେ କ'ଣ ହୁଏ, ବହୁତ ବଡ଼ ବଡ଼ ରୋଗ ଆମକୁ ହୁଏ। ତ ମୂଷାକୁ କିପରି ଆମେ ଘରୁ ବାହାର କରିବା, ତା'ର ଦୁଇଟା ମୁଁ ରେମେଡ଼ି, ଘରୋଇ ରେମେଡ଼ି ନେଇକି ଆସିଛି। ସମସ୍ତଙ୍କୁ 100% ରେଜଲ୍ଟ ଦେବ। ମୁଁ ଏଇଟା ଘରେ ଟ୍ରାଏ କରିଛି, ଟ୍ରାଏ କରିକି ହିଁ ଆପଣମାନଙ୍କୁ ସେୟାର କରୁଛୁ। ନିହାତି ରୂପେ ଆପଣମାନଙ୍କୁ 100% ରେଜଲ୍ଟ ଦେବ। ତ ଚାଲନ୍ତୁ, କିପରି ମୂଷାକୁ ଘରୁ ଦୂର କରିବା ତା'ର ସଲ୍ୟୁସନ୍ ଆମେ ଦେଖିବା। ଘରୁ ମୂଷା ଦୂର କରିବା ପାଇଁ ଆମେ ଗୋଟେ ପୁରୁଣା ପ୍ଲାଷ୍ଟିକ୍ ବାଉଲ୍ ନେଉଛେ। ଏଇଟା ଯେମିତି ଆପଣମାନେ ଘରେ ଆଉ କୌଣସି କାମରେ ୟୁଜ୍ କରୁନଥିବେ, ସେମିତି ଗୋଟେ ବାଉଲ୍ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ମଇଦା, 2 ଚାମଚ ମଇଦା ନେବା। ମଇଦା ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଦେଖନ୍ତୁ, ମୁଁ 2 ଚାମଚ ମଇଦା ନେଇଗଲି। ତାପରେ ମୁଁ ନେଉଛି ଏଠି ବେକିଂ ସୋଢ଼ା। ଯଦି ଏକ୍ସପାରି ବେକିଂ ସୋଢ଼ା ହେବ ତ ଆପଣମାନେ ୟୁଜ୍ କରିପାରିବେ, ନହେଲେ ଆପଣମାନେ ଭଲ ବେକିଂ ସୋଢ଼ା ବି କ'ଣ କରିବେ, 1 ଚାମଚ ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଇଏ ଗୋଟେ ଆମର ସୁନ୍ଦର ସା ରେମେଡ଼ି ବା ସଲ୍ୟୁସନ୍ ତିଆରି ହେଇଯିବ ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ। ଯଦି ଆପଣମାନେ ମୂଷା ମରା ମେଡ଼ିସିନ ବା ମୂଷା ମରା କୀଟନାଶକ ଆଣନ୍ତି, ସେଇଟା କ'ଣ ହୁଏ ନା ଆମ ଦେହ ପ୍ରତି ବହୁତ କ୍ଷତିକାରକ, ଆଉ କ'ଣ ହୁଏ ନା ପଇସା ଖର୍ଚ୍ଚ କରିବାକୁ ହୁଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଅଧା ମୁଁ ଗୋଟେ ଜାଗାରୁ ବାହାର କରିନେଉଛୁ, ଆଉ ଅଧା ଗୁଣ୍ଡରେ ମୁଁ ଆପଣଙ୍କୁ ସଲ୍ୟୁସନ୍ଟା ତିଆରି କରିକି ଦେଖେଇବି। ଦେଖନ୍ତୁ, ଅଧା ମୁଁ ନେଲି। ଏଥିରେ ଆମେ କ'ଣ କରିବା, ହାର୍ପିକ ୟୁଜ୍ କରିବା। ହାର୍ପିକ ଗୋଟେ ଏମିତି ଜିନିଷ ଯାହାକି ଆପଣମାନଙ୍କର ମୂଷାକୁ ଘରୁ ଦୂର କରିବାର 100% ସେ ରେଜଲ୍ଟ ଦେବ। ପୁରା ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି। ଏଠି ମୁଁ ଦୁଇଟା ହାର୍ପିକ ଦେଖନ୍ତୁ ୟୁଜ୍ କରେ, ଗୋଟେ ମୋର ଲାଟ୍ରିନ୍ ୟୁଜ୍ କରେ ଆଉ ଗୋଟେ ମୋର ଘରେ ପ୍ଲାଷ୍ଟିକ୍ ବାଲ୍ଟି ହେଉ, ପ୍ଲାଷ୍ଟିକ୍ ମଗ୍ ହେଉ, ମୁଁ ସଫା କରେ। ସେଥିପାଇଁ ମୁଁ ଗୋଟେ ଘରେ ୟୁଜ୍ କରେ ଆଉ ଗୋଟେ ମୁଁ ଲାଟ୍ରିନ୍ ୟୁଜ୍ କରେ। କାରଣ ଲାଟ୍ରିନ୍ ଜିନିଷ ଆମେ ଯଦି ଘରେ ୟୁଜ୍ କରିବା, ନିହାତି ରୂପେ ଆମକୁ ଘୃଣା ଲାଗିବ। ସେଥିପାଇଁ ଘରୋଇ ଜିନିଷରେ ଆପଣମାନେ କ'ଣ କରିବେ। ଯଦି ଘରେ ନଥିବ, ନୂଆ ବି କିଣି ଆଣିବେ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ନେଲି ହାର୍ପିକ। ତାକୁ କ'ଣ କରୁଛୁ, ଷ୍ଟିଲ୍ ଚାମଚରେ ଆପଣମାନେ ମାନେ ମିକ୍ସ କରିବେ ନାହିଁ, କାହିଁକିନା ଷ୍ଟିଲ୍ ଚାମଚ ଆପଣମାନେ ଘରେ କାମରେ ୟୁଜ୍ କରନ୍ତି। ତ ଆପଣମାନେ ଏଇଭଳିଆ ୟୁଜ୍ ଆଣ୍ଡ ଥ୍ରୋ ଚାମଚରେ ୟୁଜ୍ କରିବେ। ପ୍ଲାଷ୍ଟିକ୍ ଚାମଚ ତାକୁ ପର ମୁହୂର୍ତ୍ତରେ ଫୋପାଡ଼ି ଦେବେ, ନହେଲେ ଆପଣମାନେ କାଠିର ବି କ'ଣ କରିବେ, ମିକ୍ସ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏଠି ଯଦି ଆପଣମାନଙ୍କର ପାଣି ଦରକାର ହେଉଥିବ, ଖାଲି ଅଳ୍ପ ଟିକେ ଦେବେ, ନହେଲେ ମୋର ପାଣି ଦରକାର ହେଲେ ମୋର ସେମିତି ହିଁ। ଦେଖନ୍ତୁ, କେତେ ସୁନ୍ଦର ମୋର ମିକ୍ସ ହେଇଯାଉଛି। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଟିକେ ମିକ୍ସ କରିନେବେ। ତାପରେ ଆପଣମାନେ କ'ଣ କରିବେ ନା, ହାତରେ ଗୋଟେ ପଲିଥିନ୍କୁ ଗୁଡ଼େଇକି ତାକୁ ଭଲ ଭାବରେ ଟିକେ ଚକଟି ନେବେ, ଯେମିତି ସେ କ'ଣ ହେବ, ପୁରା ସୁନ୍ଦର ସା ପୁରା ପ୍ଲେନ୍ ଭଳିଆ ଗୋଲ ଗୋଲ ଟାଇପ୍ର ହେବ, ମିଠେଇ ଟାଇପ୍ର ହେବ। ସେମିତି ଆପଣମାନେ କ'ଣ କରିବେ, ଚକଟି ନେବେ। ହାତରେ ମୁଁ ଏଇଥିପାଇଁ ପଲିଥିନ୍ ଦେଲି, କାହିଁକିନା ହାର୍ପିକ ଦିଆହେଇଛି। ହାର୍ପିକ ଆମ ହାତରେ ଲାଗିଲେ କ'ଣ ହୁଏ ନା ବହୁତ କୁଣ୍ଡେଇ ହୁଏ, ବହୁତ ପୋଡ଼େ ହୁଏ। ବହୁତ ଲୋକଙ୍କ ଦେହରେ ହେପିକ୍ଟା ଯାଏନି। ମୁଁ ସେଇଥିପାଇଁ ଏଠି ପଲିଥିନ୍ ୟୁଜ୍ କରିଛି ହାତରେ। ତାପରେ ଦେଖନ୍ତୁ, ଭଲ ଭାବରେ ଚକଟି ଦେଲା ପରେ ମୁଁ ପଲିଥିନ୍କୁ ବାହାର କରିନେଲି। ତାପରେ କ'ଣ କରୁଛୁ, ଗୋଲ ଗୋଲ ଟାଇପ୍ର କରିନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ ଆଉ କେତେ ଶୀଘ୍ର, କେତେ କମ୍ ଖର୍ଚ୍ଚରେ ଦେଖନ୍ତୁ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଜାଣିପାରିବେ ନାହିଁ। ଆଉ ଆପଣମାନେ ଘରେ ଯଦି ମୂଷା ହେଉଥିବ, ତାକୁ ବି ଠିକ୍ସେ ଆପଣମାନେ ବ୍ୟବହାର କରିପାରିବେନି ଏଇ ରେମେଡ଼ି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରୁଛୁ, ଗୋଲ ଗୋଲ ଟାଇପ୍ର କରିନେଉଛୁ। ଆଉ ଯେଉଁ ଜାଗାରେ ମୂଷା ଦେଖାଯାଆନ୍ତି, ସେଇ ଜାଗାରେ କ'ଣ କରିବେ, ଗୋଟେ ଗୋଟେ ପକାଇଦେବେ। ଆଉ ରାତିର ହିଁ ଆପଣମାନେ ୟୁଜ୍ କରିବେ। ରାତିର କ'ଣ କରେ ନା ମୂଷା ସବୁ ଲୁଗାପଟା, ଖାତା ବହି ଆଉ ଆପଣଙ୍କର ସବୁ ଖାଦ୍ୟ ଉପରେ କ'ଣ କରନ୍ତି, ମୁହଁ ମାରି ଦିଅନ୍ତି, ଲୁଗାପଟା ସବୁ କାଟି କୁଟା ଦିଅନ୍ତି। ରାତିରେ କ'ଣ କରିବେ, ଗୋଟେ ଗୋଟେ ଦେଇଦେବେ। ଯେଉଁ ଜାଗାରେ ଆପଣମାନଙ୍କର ମୂଷା ଦେଖାଉଥିବ, ଗୋଟେ ଗୋଟେ ଦେଇଦେବେ। ୟାକୁ ଶୁଙ୍ଘିଲା ମାତ୍ରେ କ'ଣ ହେବ ନା ମୂଷା ଦୌଡ଼ିକି ପଳେଇବ। ଆଉ ଯଦି ୟାକୁ ଖାଇବେ ତ ମୂଷା ସେଇଠି ହିଁ ସାଙ୍ଗେ ସାଙ୍ଗେ ମରିକି ହିଁ ପଡ଼ିବ। ଇଏ ହେଉଛି 100% ରେଜଲ୍ଟ। ମୁଁ ଘରେ ଟ୍ରାଏ କରିଛି, ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ ସେୟାର କରୁଛୁ। ନିହାତି ରୂପେ 100% ଆପଣମାନେ ରେଜଲ୍ଟ ପାଇବେ, ଯାହାକି ମୂଷା ଘରୁ ଦୂର କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ନିହାତି ରୂପେ ମୂଷା ଆକୁ ଖାଇବା ପାଇଁ ଆଟ୍ରାକ୍ଟ ହେବେ, ଖାଇବେ ଆଉ ମରିବେ, ଆଉ ଯଦି ଶୁଙ୍ଘିବେ ଦୌଡ଼ିକି ପଳାଇବେ। ଇଏ ତ ଗଲା ମୋର।
ଫାଷ୍ଟ ରେମେଡ଼ି। ଚାଲନ୍ତୁ ସେକେଣ୍ଡ ରେମେଡ଼ି ଦେଖିବା। ସେକେଣ୍ଡ ରେମେଡ଼ି ସେମିତି ଗୋଟେ ପୁରୁଣା ବାଉଲ୍ ନେଇଛି। ତାପରେ ମୁଁ ନେଉଛୁ ସେଇ ଗୁଣ୍ଡ ନେଉଛୁ, ସେ ଯେ ଆମେ ମଇଦା ଆଉ ବେକିଂ ସୋଢ଼ାକୁ ମିକ୍ସ କରିଥିଲେ ତା'ର ପାଉଡ଼ରଟା ନେଇଗଲି। ତାପରେ ତାକୁ କ'ଣ କରିବା ନା ସେଥିରେ ଆମେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେବା। ଦେଖନ୍ତୁ, ତମ୍ବାକୁ। ତମ୍ବାକୁ ଗୋଟେ ଏମିତି ଜିନିଷ ଯାହାକି ମୂଷା ଦୂର କରିବା ପାଇଁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଆମେ ତମ୍ବାକୁ ନେବା। ୟାକୁ ଆପଣମାନେ କେହି ବି ଖାଆନ୍ତୁ ନାହିଁ, ୟାକୁ ଏଭଏଡ଼ କରନ୍ତୁ। ଇଏ ହେଉଛି ବହୁତ ବଡ଼ ବଡ଼ ରୋଗକୁ ଟାଣି ଆଣେ। ପ୍ଲିଜ୍ ୟାକୁ ଖାଆନ୍ତୁ ନାହିଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ତମ୍ବାକୁ ନେଇକି ସେଥିରେ ଆମେ ଦେଇଦେଲେ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଆମେ ଏଠି କ'ଣ କରିବା, ପାଣି ଦେବା। ଯେମିତି ଅଟା ଚକଟନ୍ତି ସେମିତି ପାଣି ଦେଇକି କ'ଣ କରିବେ, ଚକଟି ନେବେ। ଇଏ ବି ଗୋଟେ ସୁନ୍ଦର ସଲ୍ୟୁସନ୍, ଯାହାକି ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଆପଣମାନଙ୍କର ହେଇଯିବ। ମୁଁ ଦୁଇଟା ଏକ ସଲ୍ୟୁସନ୍ ନେଇକି ଆସିଛି, ଯାହାକି ସମସ୍ତେ ବହୁତ ସହଜରେ କରିପାରିବେ। ଯଦି ଆପଣମାନେ ମାର୍କେଟରୁ ତ ଆଣିବେ କୀଟନାଶକ ବା ମେଡ଼ିସିନ, କ'ଣ ହେବ ନା ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତା ସହିତ ଆପଣମାନଙ୍କର ଦେହ ପକ୍ଷେ ବହୁତ କ୍ଷତିକାରକ। କିନ୍ତୁ ୟାକୁ ଶୁଙ୍ଘିଲେ ଆମ ଦେହ ପକ୍ଷେ କିଛି ବି କ୍ଷତିକାରକ ନୁହେଁ, କିନ୍ତୁ ଖାଇଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। କାହିଁକିନା ଏଠି ପଡ଼ିଛି ତମ୍ବାକୁ, ସେଠି ପଡ଼ିଛି ହାର୍ପିକ। ତ ଆକୁ ମାନେ ମୂଷା ମାରିବା ପାଇଁ ୟୁଜ୍ କରିବେ, ଆପଣମାନଙ୍କୁ 100% ରେଜଲ୍ଟ ଦେବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲି। ତାପରେ ଆପଣମାନେ କ'ଣ କରିବେ, ସେମିତି ଗୋଲା ଗୋଲା କରିନେବେ, ଗୋଲ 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 ଟାଇପ୍ର କରିନେବେ। ମୋତେ ବହୁତ ଜଣ ପଚାରନ୍ତି, ମୂଷା ପଳେଇବେ ନା ମରିବେ? ଯଦି ୟାକୁ ଶୁଙ୍ଘିବେ ତ ମୂଷା କ'ଣ ହେବ, ପଳେଇବେ। ଯଦି ୟାକୁ ଖାଇବେ ତ ମୂଷା କ'ଣ ହେବ, ସେଇଠି ହିଁ ମରିକି ପଡ଼ିବେ, ଆଉ ଦ୍ୱିତୀୟ ଥର ଆପଣମାନଙ୍କ ଘରକୁ ଆସିବାକୁ ସାହସ କରିବେ ନାହିଁ। ମୂଷା ବହୁତ ହଇରାଣ କରନ୍ତି, ଯାହାକି ଆମେ ବହୁତ ହଇରାଣ ହେଉ। ଆମ ଜିନିଷକୁ ମୁହଁ ବାଢ଼ି ଦିଅନ୍ତି ଆଉ ସବୁ ଜିନିଷକୁ କାଟି କୁଟି ପକାନ୍ତି। ଏତେ ଆମେ ହଇରାଣ ହେଉ ଆଉ ଏତେ ସବୁ ଜିନିଷ ନଷ୍ଟ କରନ୍ତି, ପର ମୁହୂର୍ତ୍ତରେ ଆମକୁ ପୁଣି କିଣିବାକୁ ପଡ଼େ, ଯାହାକି ପଇସା ଖର୍ଚ୍ଚ ଆମର ହୁଏ। ଯଦି ଏଇ ରେମେଡ଼ି ଦ୍ୱାରା ଆପଣମାନେ ମୂଷାକୁ ଦୂର କରିବେ, ଆପଣମାନଙ୍କ ଘରୁ ଆରାମସେ ମୂଷା କ'ଣ ହେବ, ଦୂର ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ କମେଣ୍ଟ କରିକି ନିହାତି ରୂପେ କହିବେ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିନେଲି। ଆଉ ଯେଉଁ ଜାଗାରେ ମୂଷା ହେଉଥିବ ତାକୁ ଗୋଟେ ଗୋଟେ ସେଇ ଜାଗାରେ କ'ଣ କରିବେ, ରଖିଦେବେ। ଆଉ ରାତିରେ ହିଁ ୟାକୁ ୟୁଜ୍ କରିବେ, କାହିଁକିନା ରାତିରେ ମୂଷା ବେଶୀ ଦେଖାଯାଆନ୍ତି ଆଉ ରାତିରେ ମୂଷା ବେଶୀ ହଇରାଣ କରନ୍ତି, ସବୁ ଜିନିଷକୁ କାଟି କୁଟି ପକାନ୍ତି। ତ ରାତିରେ ଆପଣମାନେ କ'ଣ କରିବେ, କିଚେନ୍ କାଉଣ୍ଟରରେ ହେଉ ବା ଲୁଗାପଟା ଜାଗାରେ ହେଉ ବା ଆପଣମାନଙ୍କର କବର୍ଡ଼ରେ ହେଉ, ସବୁ କ'ଣ କରିବେ, ଗୋଟେ ଗୋଟେ ରଖିଦେବେ। ଦେଖିବେ ଆର ବାସ୍ନାରେ ମୂଷା କ'ଣ ହେବ ନା ପଳେଇଯିବ। ଆଉ ଯଦି ୟାକୁ ଖାଇବେ, ମୂଷା ସେଇଠି ହିଁ ମରିକି ପଡ଼ିବେ। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଏ ଦୁଇଟି ରେମେଡ଼ି ମଧ୍ୟରୁ ଆପଣଙ୍କୁ କେଉଁ ରେମେଡ଼ିଟା ଭଲ ଲାଗିଲା ଆଉ କେଉଁ ରେମେଡ଼ିଟା କରିବାକୁ ଆପଣମାନେ ଚାହୁଁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ନିହାତି ରୂପେ ମୋତେ ଭଲ ଲାଗିବ ଆହୁରି ସୁନ୍ଦର ସୁନ୍ଦର ସା ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।